ବିଳମ୍ବିତ ରାତିରେ ସଂଘଟିତ ହେଲା ଚନ୍ଦ୍ରଗ୍ରହଣ। ଆଂଶିକ ଦୃଶ୍ୟମାନ ହେଲା ଚନ୍ଦ୍ର। ରାତି 1ଟା 4 ମିନିଟ୍ 55 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିଲା। ଖାଲି ଆଖିରେ ଦେଖିଥିଲେ ଲୋକେ। ଏସିଆ ସହ ଆଫ୍ରିକା, ୟୁରୋପରେ ହେଲା ଦୃଶ୍ୟମାନ। ଓଲିଉଡ କଳି ନେଲା ରାଜନୈତିକ ରଙ୍ଗ। ନରସିଂହଙ୍କ ମନ୍ତବ୍ୟକୁ ବିଜେଡି ସାଂସଦ ଏବଂ କଂଗ୍ରେସ ବିଧାୟକଙ୍କ ନାପସନ୍ଦ। ବିଜେଡି ସାଂସଦ ଅମରଙ୍କ ଜବାବ, ନବୀନ ସରକାରରେ ସବୁ ଅଞ୍ଚଳରେ ହେଉଛି ବିକାଶ, ସମସ୍ତଙ୍କୁ ମିଳୁଛି ସୁଯୋଗ। ସୁର କହିଲେ, ଆଲୋଚନା ମାଧ୍ୟମରେ କରିହେବ ସମାଧାନ। ଓଡ଼ିଶା ଭାଗ ଭାଗ ହୋଇଯିବ କହିଥିଲେ ନରସିଂହ। ଆଜିଠୁ କାର୍ତ୍ତିକ ବ୍ରତ, ହବିଷ୍ୟାଳି କରିବେ ରାଧା ଦାମୋଦର ପୂଜା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ପ୍ରଶାସନ ପକ୍ଷରୁ ହୋଇଛି 5ଟି ଅସ୍ଥାୟୀ ଶିବିର। ଦର୍ଶନ, ମହାପ୍ରସାଦ ସେବନ ଓ ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଆଜି ହବିଷ୍ୟାଳି ଶିବିର ଓ ବୃନ୍ଦାବତୀ ନିବାସ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସହରରେ ହାତୀ। ବଲାଙ୍ଗୀର ଆଗଲପୁର ବ୍ଲକ ରାମପୁରରେ ହାତୀକୁ ଦେଖି ଆତଙ୍କିତ ଲୋକେ। ସନ୍ଧ୍ୟା ହେଲେ ରାସ୍ତାରେ ବୁଲୁଛି ଦନ୍ତା। ଲରମ୍ଭା ଅଞ୍ଚଳରେ ଜଣଙ୍କୁ ଦଳି ମାରିଥିବା ସୂଚନା। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଆଜି ବିଶ୍ୱକପ୍ କ୍ରିକେଟରେ ଦମଦାର ମ୍ୟାଚ୍। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଅପରାହ୍ନ 2ଟାରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଅପରାଜୟ ପାଇଁ ଜୋର ଲଗାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ହୋଇନପାରେ ପରିବର୍ତ୍ତନ। ଇଂଲଣ୍ଡ ପାଇଁ କରବା ମରସ୍ଥିତି।